ଜୟ ଜଗନ୍ନାଥ। ଉତ୍କଳ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ପ୍ରିୟ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବଳି ଯିବ ସେ ଆଚମ୍ବିତେ ଆସି। କିଏ ଜାଣେ ସେ ମହାକାଳ କାହା ନିକଟରେ କେତେବେଳେ କେମିତି ପହଞ୍ଚିବ। କେତେବେଳେ ସେ ପ୍ରୀତିରେ ଆସେ, କେତେବେଳେ ପ୍ରେମରେ ଆସେ, କେତେବେଳେ ସରାଗରେ ଆସେ, କେତେବେଳେ ଶ୍ରଦ୍ଧାରେ ଆସେ, କେତେବେଳେ ସ୍ନେହରେ ଆସେ, ଆଉ କେତେବେଳେ ଘୃଣାରେ ଆସେ। କବି କିନ୍ତୁ ଏ ସବୁ ରୂପକୁ ଏକାକାର କରିଛନ୍ତି ଏବଂ ନିବେଦନ କରିଛନ୍ତି, ହେ ମହାକାଳ, ତୁମେ ଯେଉଁ ରୂପରେ ଆସ ବା ନ ଆସ, ମୁଁ କିନ୍ତୁ ଅବଶ୍ୟ ତୁମକୁ ଆବିଷ୍କାର କରିବି। କବି ନିକୁଞ୍ଜ ବିହାରୀ ପୃଷ୍ଟିଙ୍କ ଅମଳିନ କୃତି, କବିତାର ଶୀର୍ଷକ ଅନନ୍ତ ଆକାଶ ଓ ମହାକାଳ। ଏବଂ ଶେଷରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହା ଆମ ପାଇଁ ପାଦେ ଆଗେଇ ଯିବା ପାଇଁ ନିଶ୍ଚିନ୍ତ ଖୋରାକ ଯୋଗାଇବ।
ନମସ୍କାର, ମୁଁ କବି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ପୃଷ୍ଟି। ମୋର କବିତାର ଶୀର୍ଷକ ଅନନ୍ତ ଆକାଶ ଓ ମହାକାଳ। ତୁମେ ମହାକାଳ, ତୁମେ ମହାକାଳ, ପାର୍ଥିବ ଜଗତର ଧୂଳିକଣା ଠାରୁ ଅନନ୍ତ ଆକାଶର ନୀଳିମା ଆଉ ଅନ୍ତରୀକ୍ଷର ଶୂନ୍ୟତା ପର୍ଯ୍ୟନ୍ତ ସବୁ ତୁମ ମୁକ୍ତ କ୍ରୀଡ଼ା କ୍ଷେତ୍ର, ସବୁ ତୁମ ମୁକ୍ତ କ୍ରୀଡ଼ା କ୍ଷେତ୍ର। ନର୍କପୁରୀରେ ସାଲୁବାଲୁ ହୋଇ ଖେଳୁଥିବା ପାପୀ କୃମକୀଟ ଠାରୁ ମୁକ୍ତ ଗଗନର ଧୂଳିକଣା ସବୁଠି ଖୋଜୁଛି ମୁଁ ତୁମରି ଅସ୍ତିତ୍ୱ। ହେ ମହାକାଳ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମରି ଗତିରେ ବନ୍ଧା ବିଶ୍ୱ ଚରାଚର। ସ୍ୱର୍ଗକୁ ଖୋଜିବାକୁ ଯାଇ, ସ୍ୱର୍ଗକୁ ଖୋଜିବାକୁ ଯାଇ ଉର୍ଦ୍ଧ୍ୱକୁ ଅନେଇ ମୁଁ ଦେଖୁଛି ଶୂନ୍ୟ ଆକାଶର କଅଁଳ ଖରା, ଝାପ୍ସା ମିଞ୍ଜି ମିଞ୍ଜି ଆଲୋକର ବାର୍ତ୍ତାବହ ଅଗଣିତ ତାରକା। ନିମ୍ନକୁ ଚାହିଁ ରହି ମୋତେ ହାତ ଠାରି ଡାକୁଥିବା ମୋର ପୂଜ୍ୟ ପୂର୍ବଜଙ୍କୁ ପକ୍ଷୀର କାକଳିରେ ମୁଁ ଶୁଣୁଛି ମୋ ବାପା ମାଙ୍କର କଣ୍ଠସ୍ୱର, ଜହ୍ନମାମୁକୁ ଡାକୁଥିବା ଲୋରି। ନିମ୍ନକୁ ଚାହିଁଲେ ରୋଗ, ଶୋକ, ଦୁର୍ନୀତି, ଅନାଚାର ଭରା ଯମ ଯନ୍ତ୍ରଣା। ପକ୍ଷୀଟିଏ ହୋଇ ଭାସି ବୁଲୁଛି, ପକ୍ଷୀଟିଏ ହୋଇ ଭାସି ବୁଲୁଛି ମେଘମାଳାର ଅସଂଖ୍ୟ ଜଳକଣା ପରି। ଶୂନ୍ୟରେ ପୂର୍ଣ୍ଣତାର ବାସ୍ନା, ଶୂନ୍ୟରେ ପୂର୍ଣ୍ଣତାର ବାସ୍ନା, ନୀଳିମାରେ ପ୍ରଶସ୍ତ ହୃଦୟ ବତ୍ତା, ଆଉ ମନ୍ଦ ମଳୟର ସୁଗନ୍ଧରେ ହଜିଯାଇ ତୁମକୁ ଭେଟିବି ମହାକାଳ, ମୁଁ ନିଶ୍ଚୟ ତୁମକୁ ଭେଟିବି। ପ୍ରତ୍ୟୁଷ କିମ୍ବା ପ୍ରଦୋଷର ମନମୁଗ୍ଧକର ଶୀତଳ ହସରେ, ପ୍ରତ୍ୟୁଷ କିମ୍ବା ପ୍ରଦୋଷର ମନମୁଗ୍ଧକର ଶୀତଳ ହସରେ, ଆଉ ଧୁ ଧୁ ଜଳୁଥିବା ଚିତାନଳରେ, ଅବା ନିର୍ବାପିତ ସଫେଦ ଭସ୍ମରେ, ଅବା ନିର୍ବାପିତ ସଫେଦ ଭସ୍ମରେ, ଅବା ନିର୍ବାପିତ ସଫେଦ ଭସ୍ମରେ।